ହାତ ବଟନ ଦବେଇଲେ ପଦ୍ମକୁ ଭୋଟ ଯିବା, ଏ ତମାମ ଘଟଣାରୁ ଲାଗୁଛି ଯେ ଇଏ ଉପନିର୍ବାଚନକୁ ନିର୍ବାଚନ ଅଧିକାରୀ ଅସିଦ୍ଧ କରିବା ଉଚିତ। ସବୁ ପ୍ରମାଣ ସାମ୍ନାରେ ଅଛି, ପ୍ରମାଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଛେଳି ଚୋରି ହୁଏ, ମେଣ୍ଢା ଚୋରି ହୁଏ, ଗହଣା ଚୋରି ହୁଏ, କାଗଜପତ୍ର ଚୋରି ହୁଏ, ଜିନିଷ ଚୋରି ହୁଏ, ଭୋଟ ବି ଚୋରି ହେଉଛି। ଦେଖନ୍ତୁ, ଭୋଟ ଚୋରି ହେଉଛି, ବିଭିନ୍ନ ଉପାୟରେ ହେଉଛି ଏବଂ ଏହା ଚୁନାବ ଆୟୋଗ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ହିଁ ହେଉଛି। ରେଜଲ୍ଟ କହିବ ଯେ ନୂଆପଡ଼ାବାସୀ ବିକାଶକୁ ଭୋଟ ଦେଲେ ନା ପଇସାକୁ ଭୋଟ ଦେଲେ। ମୋତେ ମୋର ଦୃଢ଼ ବିଶ୍ୱାସ ଯେ ନୂଆପଡ଼ାବାସୀ ନିଶ୍ଚିତ ରୂପେ ବିକାଶକୁ ଭୋଟ ଦେବେ ବୋଲି। କିନ୍ତୁ ଯେଉଁଭଳି ଭାବରେ ଭୋଟ ଚୋରି ହେବା, ଇଭିଏମ୍ ମେସିନ୍ରେ ତ୍ରୁଟି ଆସିବା ଏବଂ ହାତ ବଟନ ଦବେଇଲେ ପଦ୍ମକୁ ଭୋଟ ଯିବା, ଏ ତମାମ ଘଟଣାରୁ ଲାଗୁଛି ଯେ ଇଏ ଉପନିର୍ବାଚନକୁ ନିର୍ବାଚନ ଅଧିକାରୀ ଅସିଦ୍ଧ କରିବା ଉଚିତ, ଅସିଦ୍ଧ ଘୋଷଣା କରିଦେବା ଉଚିତ। ହାର ଜିତ ଯାହାର ବି ହେଉନା କାହିଁକି, ଆମେ ବି ଜିତୁନା କାହିଁକି, କିନ୍ତୁ ଏଇଭଳି ଭାବରେ ଯଦି ଭୋଟ ଚୋରି ହେବ ତାହେଲେ ଉପନିର୍ବାଚନକୁ ଏପର୍ଯ୍ୟନ୍ତ ଅସିଦ୍ଧ କାହିଁକି ଘୋଷଣା କରାଯାଉନି? ସବୁ ପ୍ରମାଣ ସାମ୍ନାରେ ଅଛି, ପ୍ରମାଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାପରେ ବି ଯଦି ମାନେ ଆକ୍ସନ୍ ନେଉନାହାନ୍ତି ନିର୍ବାଚନ ଅଧିକାରୀ, ଆପଣ କାହାକୁ କରିବେ ଗୁହାରି, କାହାକୁ କରିବେ ଆପଣ? ଇଏ ସବୁଠୁ ଦୁର୍ଭାଗ୍ୟର କଥା। ଆମେ ଜାଣିଥିଲୁ ଯେ ଛେଳି ଚୋରି ହୁଏ, ମେଣ୍ଢା ଚୋରି ହୁଏ, ଗହଣା ଚୋରି ହୁଏ, କାଗଜପତ୍ର ଚୋରି ହୁଏ, ଜିନିଷ ଚୋରି ହୁଏ, ଭୋଟ ବି ଚୋରି ହେଉଛି। କିନ୍ତୁ ଇଏ ଯଦି ଗୋଟେ ଲୋକ ଯଦି ଆପଣଙ୍କ ଘରେ ପଶିକି କୌଣସି ଜିନିଷ ଚୋରି କରୁଛି, ତାହେଲେ ପୋଲିସ ଆରେଷ୍ଟ କରୁଛି। ତ ଲୋକଙ୍କ ଅଧିକାର ଚୋରି ହେଉଛି, ଭୋଟ ଚୋରି ହେଉଛି, ନିର୍ବାଚନ ଆୟୋଗ କାହିଁ ଚୁପ୍ ବସିଛନ୍ତି? ତ ଆନ୍ସର ନିର୍ବାଚନ ଆୟୋଗ ଦେବେ। ଦେଖନ୍ତୁ, ସେଠି ସେମାନେ କାହାକୁ କହିବେ? ଯେଉଁମାନେ ସବୁ ଅଛନ୍ତି, ସେମାନେ ଯେଉଁ ଅଧିକାରୀମାନେ ଅଛନ୍ତି ନିର୍ବାଚନକୁ କଣ୍ଡକ୍ଟ କରିବା ପାଇଁ, ସେମାନେ ତ ସରକାରୀ ଦଳର। ସରକାର ଯଦି ବୁଝୁଥାନ୍ତେ, ସରକାର ଯଦି ଉପଲବ୍ଧି କରୁଥାନ୍ତେ, ଏସବୁ ହଉ ହିଁ ନଥାନ୍ତା। ତେଣୁ ସେମାନେ କାହାକୁ କହିବେ? ଏଠି ଶୁଣିବ କିଏ? ଏଠି ତ ଆମେ ଦୌଡ଼ି ଦୌଡ଼ି ନିର୍ବାଚନ ଅଧିକାରୀଙ୍କ ପାଖରେ ଦୌଡ଼ି ଦୌଡ଼ି ଆମେ ଥକିଗଲୁ। କିଛି ହେଉଛି? କିଛି କରୁଛନ୍ତି? କିଛି କରୁଛନ୍ତି? ସିମ୍ପଲ କଥା, ଗୋଟେ ଦୁଇଟା କଥାକୁ ସିରିୟସଲି ନେବା ସହିତ ମୂଳ ମୁଦ୍ଦାକୁ ନିର୍ବାଚନ ଅଧିକାରୀ ଆଦୌ ଗୁରୁତ୍ୱ ଦେଲେ ନାହିଁ। ନୂଆପଡ଼ା ଉପନିର୍ବାଚନକୁ ଯେଉଁଭଳି ଢଙ୍ଗରେ ଆଗକୁ ନେବା କଥା, ମୁଖ୍ୟ ନିର୍ବାଚନ ଅଧିକାରୀ ସେଇ ଢଙ୍ଗରେ ନେଇନାହାନ୍ତି। ଏବଂ ଯେତେବେଳେ ବାରମ୍ବାର ଆମେ ଅଭିଯୋଗ ଆଣୁଛୁ, ଭୋଟ ଚୋରିର ଅଭିଯୋଗ ଆଣୁଛୁ, ତମାମ ଅନିୟମିତତାର ଅଭିଯୋଗ ଆଣୁଛୁ, ଯେଉଁ ପରିମାଣରେ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ସିରିୟସ୍ ହେବା କଥା, ସେତିକି ସିରିୟସ୍ ନଥିଲେ। କେଉଁଠି ନା କେଉଁଠି ତାଙ୍କ କାର୍ଯ୍ୟକଳାପରୁ ଉପଲବ୍ଧି ହେଉଥିଲା ହାତ ବାରିସି ହେଇକି କାମ କରୁଛନ୍ତି। ଏ ତ ସ୍ପଷ୍ଟ କଥା। ଯେଉଁଠି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଲୋକ ତମାମ ପ୍ରଶ୍ନ କରୁଛନ୍ତି, ସେ କ୍ଷେତ୍ରରେ ଯଦି ଚୁପ୍ ହେବେ, ଆପଣ କ'ଣ କହିପାରିବେ? ଧୃତରାଷ୍ଟ୍ର ବି ଏମିତି ଦିନେ ଚୁପ୍ ରହିଥିଲେ, ଅବସ୍ଥା ସମସ୍ତଙ୍କୁ ଜଣାଅଛି।